ଆମେ ପଢ଼ମା ତ୍ରିଭୁଜ ର କ୍ଷେତ୍ରଫଳ। ଏଇଟା ଗୋଟେ ଚତୁର୍ଭୁଜ।
ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁକୁ ଯଦି ଆମେ ଯୋଡ଼ିଦେମା ହେଲେ ଦୁଇଟା ତ୍ରିଭୁଜ ହେଇଯିବା।
ତ ଆମର ଏଇଟା ଦୁଇଟା ତ୍ରିଭୁଜ ହେବା, ହେଲା। ତ ଆମେ ଆୟତ ଜାଣିଥିଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଥିଲୁ କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତ ଆମେ ଯେତେବେଳେ ଆୟତ ଚିତ୍ରକେ ଆମେ ଦୁଇ ଭାଗ କରିଦେମା, ତ ଆମର କାଣା ତିଆରି ହେବା? ଏଇଟା ଗୋଟେ ତ୍ରିଭୁଜ ହେବା, ଏଇଟା ଗୋଟେ ଆମର ତ୍ରିଭୁଜ ହେବା, ଆଉ ଏଇଟା ଗୋଟେ ଆମର ତ୍ରିଭୁଜ ହେବା। ତ ତାର ମାନେ ହଉଛେ ଆୟତ ତ୍ରିଭୁଜ ର କ୍ଷେତ୍ରଫଳ ହଉଛେ ଅଧା ଆୟତକ୍ଷେତ୍ରର କ୍ଷେତ୍ରଫଳ, ନା ନାଇଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତ ଯଦି ଆମର ଏଇ ପ୍ରସ୍ଥଟା ଦେଇଦେବା 1.5, ଆଉ ଏଇଟା ଦେଇଦେବା 5.2, ଦୈର୍ଘ୍ୟ ସମାନ 5.2 ସେଣ୍ଟିମିଟର ଆଉ ପ୍ରସ୍ଥ ସମାନ 1.5 ସେଣ୍ଟିମିଟର। ତ ଆମେ ତ୍ରିଭୁଜ ର କ୍ଷେତ୍ରଫଳ କେନ୍ତା ବାହାର କରମା? ତ୍ରିଭୁଜ ର କ୍ଷେତ୍ରଫଳ ସମାନ ହେଇଯିବା ଆମର ହାଫ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟଟା ଆମର କେତେ ଅଛି? 5.2, ପ୍ରସ୍ଥଟା 1.5 ବର୍ଗ ଏକକ। ଆମେ ଦୁଇଟାକେ ଗୁଣନ କରିଦେବା, ହେଲା। 52 ଦଶମିକ ଆମର 10 ହେବା, ଆଉ ଏଇଟା ହେବା 15 ବିଭକ୍ତକ 10 ହେବା। ଆମେ ଏଟାକେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେଲା। 15 ଆଉ 52କେ ଗୁଣନ କରିଦେମା ମିଶେ ହେଲେ କେତେ ହେବା? 5 ଦୁଗୁଣା 10, 0 1 ହାତେ, 5 ପାଞ୍ଚ 25, 1 26, 2 2 2 1 2, 5 1 5, 0 8 7। ଆମର କେତେ ହେଲା? 780 ବିଭକ୍ତକ 100, 10 ଦଶା 100। ଆମେ ଏଟା ଲଘିଷ୍ଠ କରିଦେମା। 78 ବିଭକ୍ତ 10 ହେଲା, ଏଟା 10 କଟେଇଦେମା। 2 ପଞ୍ଚା 10, 2 ତିରି 6, 2 ନୁଆ 18। ଆମର ଇନେ ଉତ୍ତର ହେଇଗଲା 1 ବିଭକ୍ତକ 2, ଆଉ ଏଇଟା କେତେ ହେଲା? 39 ବିଭକ୍ତ 5। ଆମେ ବନ୍ଧନୀ ଖୋଲିଦେମା। 39କେ 39 କରିଦେମା, 5 ଦୁଗୁନେ 10। ଯଦି ବି ଆମେ କଟେଇ ଦେଲେ କେତେ ହଉଛେ? 10 ତିରି 30, 9 ଦଶମିକ ଦେଲା, ଶୂନ ହେଲା, 10 ନୁଆ 90, ଶୂନ ବୋଲେ ଆମର ହେଇଯିବ ଏଇଟା 3.9। ଉତ୍ତର ହେଇଗଲା ଆମର କେତେ? 3.9 cm ତ୍ରିଭୁଜର କ୍ଷେତ୍ରଫଳ। ଆମର ଏତ୍କି ଉତ୍ତର ବାହାରିଲା। 3.9 ହେଲା 9 cm ବର୍ଗ ସେଣ୍ଟିମିଟର।
କାଏଲ୍ ତ୍ରିଭୁଜ ଦୁଇଟା କରି କରି ଆନବ ଆଉ ତାର କ୍ଷେତ୍ରଫଳ ବାହାର ବି କରିଥିବ। କାଏଲ୍ ଖାତା ଦେଖମା, ଆଉ ଯଦି କିଏ ବୁଝି ନି ପାରଲେ କହ, ଆଉ ଥରେ ବୁଝେଇଦେବି।